ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ପାକମୁଢ଼ି ଗ୍ରାମରେ ଗତ 5 ଦିନ ପୂର୍ବରୁ ଏକ ଅଘଟଣ ଘଟିଥିଲା। ମୋବାଇଲ ମିସ୍କଲରୁ ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ନାବାଳିକା ପ୍ରେମିକାକୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ହୋଇଥିଲା। ବ୍ଲେଡ୍ ପାତରେ ନାବାଳିକାର ଯୌନାଙ୍ଗ ଓ ବେକକୁ କାଟି ରାସ୍ତାରେ ଫିଙ୍ଗି ଦେଇ ଲମ୍ପଟ ପ୍ରେମିକ ଚମ୍ପଟ ମାରିଥିଲା। ତେବେ ରାତି 11ଟା ସମୟରେ ବାଲିଆପାଳ ଥାନା ହାସିମପୁର ରାସ୍ତାରୁ ନାବାଳିକା ଜଣକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ବାଲିଆପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ନାବାଳିକାର ସୂଚନା ମୁତାବକ, ଦୀର୍ଘ 5 ମାସ ଧରି ମୋବାଇଲରେ ପ୍ରେମ କରି ଆସୁଥିବା ବେଳେ ପୁଅର ଫୋନକଲ୍ ପାଇ ନାବାଳିକା ଜଣକ ବାହା ହେବା ନିଶାରେ ଘରୁ ପଳାଇ ଆସିଥିଲା। ତେବେ ପୁଅଟି ଝିଅକୁ ପାଇ ଘରକୁ ନେଇଯିବା ପରିବର୍ତ୍ତେ ବାଲିଆପାଳରେ ବନ୍ଦ ହୋଇପଡ଼ିଥିବା ସୂତା ମିଲ୍ ଜଙ୍ଗଲକୁ ନେଇ ସେଠାରେ ଝିଅର ହାତକୁ ଦଉଡ଼ିରେ ବାନ୍ଧି ଦୁଷ୍କର୍ମ କରିବା ପରେ ବ୍ଲେଡ୍ ଦ୍ୱାରା ଝିଅର ଗାଲ, ବେକ, ମୁଣ୍ଡ ଏବଂ ତାର ଯୌନାଙ୍ଗକୁ କାଟି ଫେରାର ହୋଇଯାଇଥିଲା। ତେବେ ରାତି 11ଟା ସମୟରେ ଝିଅର ଚେତା ଫେରିବା ପରେ ସେ ରାସ୍ତା କଡ଼ରେ ପଡ଼ିଥିବା ଜାଣି ସ୍ଥାନୀୟ ଲୋକମାନଙ୍କୁ ଡାକ ମାରିଥିଲା ଏବଂ ଲୋକମାନଙ୍କ ସହାୟତାରେ ଡାକ୍ତରଖାନାରେ ପହଞ୍ଚିଥିଲା।
17 ତାରିଖ ପାଖାପାଖି ରାତି 11ଟା ବେଳେ ଏମିତି ଗୋଟେ ଖବର ଆସିଲା ଯେ ଗୋଟେ ଝିଅ ଇଞ୍ଜୋର୍ଡ଼ ହେଇକି ବାଲିଆପାଳ ସିଏଚ୍ରେ ଟ୍ରିଟମେଣ୍ଟ ହେଉଛି। ମୁଁ ନିଜେ ପ୍ରୋସିଡ଼ କରୁଥିଲି ହସ୍ପିଟାଲକୁ। ସେଠି ଯାଇ ଯାହା ଦେଖିଲା ବେଳକୁ ତା ଗାଲରେ ଅନ୍ୟାନ୍ୟ ଜାଗାରେ କେହି ଗୋଟେ ସାର୍ପ କଟିଂ ୱିପନ୍ରେ ଇଞ୍ଜୁରି ହେଲା ଭଳି ମାର୍କ ଅଛି। ଏହାପରେ ତା ଠିକଣା ଆଣି ତା ବାପାକୁ ଖବର ଦିଆହେଲା। ତା ବାପା ଆସି ତା ଝିଅକୁ ଯାହା ପଚାରିଲେ, ସେ କହିଲା ଯେ ଲାଷ୍ଟ କିଛି ଦିନ ହେବ କେହି ଜଣେ ରଙ୍ଗ ନମ୍ବରରେ ତା ସହିତ ଲଭ୍ ଇଣ୍ଟ୍ରିଗ୍ ଡେଭଲପ୍ କରିଥିଲା। ଲଭ୍ ଇଣ୍ଟ୍ରିଗ୍ ପରେ ତାକୁ ସେ ସେଇଦିନ ସେମ୍ ଡେ, ସେ 17 ତାରିଖ ଦିନ ସନ୍ଧ୍ୟାବେଳେ ତାଙ୍କ ଘରେ କେହି ନଥିବା ବେଳେ ତାକୁ ବିବାହର ପ୍ରତିଶ୍ରୁତି ଦେଇକି ନେଇଯାଇଥିଲା ଏବଂ ଗୋଟେ ଆଇସୋଲେଟେଡ଼ ପ୍ଲେସ୍ରେ ତାକୁ ହାତ ବାନ୍ଧି ଦେଇକି ତା ସହିତ କ'ଣ ସେ ଯାହା ପରେ ପ୍ରକାଶ ହେଲା ଯେ ବ୍ଲେଡ଼ରେ ତାକୁ ଆସଲ୍ଟ କରାହେଇଥିଲା। ଏ ନେଇକି ଆମ ଥାନାରେ କେସ୍ ହେଇଛି 76/19। Investigation is going on.
ତେବେ ଉକ୍ତ ଘଟଣାରେ ବାଲିଆପାଳ ଥାନା ପକ୍ଷରୁ 3 ଦିନ ପରେ ମାମଲା ରୁଜୁ କରି ତଦନ୍ତ ଚାଲୁଥିବା ବେଳେ ପୀଡ଼ିତାର ବାପା ଆଉ ଏକ ଅଭିଯୋଗ ଆଣିଛନ୍ତି। ଝିଅ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଝିଅକୁ ଦେଖା ନ କରିବାକୁ ବାପା ଭାଇ ନିକଟକୁ ଫୋନରେ ଧମକ ଆସୁଛି। ଏମିତିକି ଝିଅକୁ ଦେଖା କଲେ ପରିବାରକୁ ଉଠାଇ ଦିଆଯିବ ବୋଲି ଧମକ ମଧ୍ୟ ଦେଉଛନ୍ତି। ତେଣୁ ନ୍ୟାୟ ପାଇବା ଆଶାରେ ପରିବାର ଲୋକମାନେ ଥାନାର ଶରଣ ନେଇଛନ୍ତି।
ନା, ମୁଁ ଯେତେବେଳେ ରାତି 11:30 ବେଳେ ଖବର ପାଇନି, ଆସିକି ପହଞ୍ଚିନି। ସେଠି ୱାଇସି ଆଉ ସମସ୍ତେ ବି ଥିଲେ। ଥିଲା ପରେ ତାପରେ ମୋତେ କହିଲେ ସକାଳେ ଆଣିକି ମୋତେ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ମୁଁ ତ ଏକା ଲୋକ କହିଛି, ମୁଁ ଏକା ଲୋକ ବାଲେଶ୍ୱରରେ ମୁଁ ନେଇକି ଦିନ ଇଏ ରାତି 4:30 ବେଳେ ଛାଡ଼ିନି। 4:30 ପରେ ଆସିକି ପହଞ୍ଚିଲା ପରେ ଯେତେବେଳେ ଆସିନଥିଲି, ମୋତେ ଦିନ 3:30 ମୁଣ ଆସିକି 5:30 ପର୍ଯ୍ୟନ୍ତ ମୋତେ ଅଟକି ରଖିଲେ। କୌଣସି ପ୍ରକାର କିଛି ଲେଖା କରିପାରିଲେ ନାହିଁ। ଲେଖି ଦେଉଛନ୍ତି, ଚିରୁଛନ୍ତି। ଚାରିଥର ଲେଖା ଇଏ କରିକି ଇଏ କରି ଚତୁର୍ଥ ଥର କାଲି ମୋତେ ଦେଇଛନ୍ତି। ତେଣୁ ଏରକମ ତ ବାରମ୍ବାର କିଛି ବୁଝୁନାହାନ୍ତି। ତେଣୁ ମୁଁ ଗରିବ ପିଲା, ତେଣୁ ମୁଁ କୌଣସି ପ୍ରକାର ଆଇନ ଚାହୁଁଛି, ମାନେ ନ୍ୟାୟ ଚାହୁଁଛି, କିନ୍ତୁ ନ୍ୟାୟ ମୋତେ ଦେବା ପାଇଁ ସେମାନେ ଦେଉନାହାନ୍ତି। ତେଣୁ ତାର କିସ କଥା ମୁଁ ବି କିଛି ଜାଣିପାରୁନି। ତାଙ୍କର ପଇସା କେଉଁଠୁ ଖାଇଛନ୍ତି କି କିସ କରିଛନ୍ତି। ମୁଁ ତ କାଲି ରାତି 8:30 ବେଳେ ମୋତେ ସେ ଇଏଟା ଖବର ଦେଲା ଆଉ ଧମକ ଦେଲା। ତାପରେ ଦିନ ରାତି 11:30 ବେଳେ ଧମକ ଦେଇଛି।
ଏ ବିଷୟରେ ଆପଣ ଲିଖିତ ଜଣେଇବେ କି ଥାନାକୁ?
ହଁ, ନ ଜଣିନେ କେମିତି ଇଏ ହେବ? ମୋ ଜୀବନ ପ୍ରତି।
କ'ଣ ଚାହୁଁଛନ୍ତି ଆପଣ?
ମୋର ନ୍ୟାୟ ଚାହୁଁଛି।
ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ ମଧ୍ୟ ନ୍ୟାୟ ଦେବାକୁ ଦାବି କରିଛନ୍ତି।
ନା, ଆମେ ସମସ୍ତେ ଚାହୁଁଛୁ, ପଞ୍ଚାୟତବାସୀ ବି ଆଲୋଚନା କରିଥିଲୁ, ଆମେ ଚାହୁଁଛୁ ସମସ୍ତେ ପ୍ରକୃତ ଦୋଷୀ ସେ ଦଣ୍ଡ ପାଉ, ସେଥିରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ଏବଂ ସେ ଯେଉଁ ପିଲାଟାକୁ ନେଇକି ଯାଇଥିଲା, ତା ମାମୁଁ ଭାଇ ସମ୍ପର୍କୀୟ ମାମୁଁ ଭାଇ କହୁଥିଲା, ତାକୁ ଯାଇ କଥାବାର୍ତ୍ତା କଲା ପରେ ସେ ଛୁଆଟା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ଆମେ ଜାଣିପାରିଲୁ ଏବଂ ପ୍ରକୃତ ଦୋଷୀ ଯିଏ ସେ ଦଣ୍ଡ ପାଇବା ଦରକାର, ସେଥିରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ।
ତେବେ ଜିଲ୍ଲା ଚାଇଲ୍ଡ ଲାଇନ୍ ପକ୍ଷରୁ ପୀଡ଼ିତାଙ୍କୁ ସୁରକ୍ଷା ସହ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଚେଷ୍ଟା କରାଯାଉଛି ବୋଲି ଅଧିକାରୀ ଜଣକ କହିଛନ୍ତି।
ସେଇଟା ମଧ୍ୟ ଆମ ପାଖରେ ଆସିକି ରାତି 11ଟା ବେଳେ ସେ 17 ଦିନ କମ୍ପ୍ଲେନ୍ ପହଞ୍ଚିଲା ପରେ ଆମେ ମଧ୍ୟ ଯାଇକି ଆମର ଚାଇଲ୍ଡ ଲାଇନ୍ର ଟିମ୍ ହସ୍ପିଟାଲରେ ପହଞ୍ଚିଥିଲା ଏବଂ ପିଲା ଯେହେତୁ ଗୁରୁତର ଥିଲା, ସେଇଥିପାଇଁ ଡକ୍ଟରଙ୍କ ପରାମର୍ଶ ଅନୁସାରେ ତାକୁ ବାଲେଶ୍ୱର ସେଇଦିନ ରାତିରେ ସିଫ୍ଟ କରାହେଇଥିଲା। ଚାଇଲ୍ଡ ଲାଇନ୍ ତରଫରୁ ସେଠି ବାଲେଶ୍ୱରରେ ସମସ୍ତ ପ୍ରକାର ଟ୍ରିଟମେଣ୍ଟର ବ୍ୟବସ୍ଥା କରାହେଇଛି ଏବଂ ପର୍ସନାଲି ଚାଇଲ୍ଡ ଲାଇନ୍ ତରଫରୁ SPF, collector, DCPO, CWC ବାଲେଶ୍ୱରକୁ ଅବଗତ କରାହେଇଛି ଏବଂ ତହିଁ ପରଦିନ ସିଡବ୍ଲ୍ୟୁସିର ଚେୟାରପର୍ସନ ଯେଉଁ ଭାଗୀରଥୀ ବାରିକ ଅଛନ୍ତି, ତାଙ୍କୁ ନେଇ, ଯେହେତୁ ପିଲା ଆସିପାରିବ ନାହିଁ ସିଡବ୍ଲ୍ୟୁସିକୁ, ତେଣୁ ଆମେ ଚେୟାରପର୍ସନକୁ ନେଇକି ବାଲେଶ୍ୱର ହସ୍ପିଟାଲରେ ସେ ପିଲାକୁ ପ୍ରଡକ୍ସନ୍ କରିଥିଲୁ ଏବଂ ଅଦ୍ୟାବଧି ଆମର ପ୍ରତିଦିନ ଚାଇଲ୍ଡ ଲାଇନ୍ର ଟିମ୍ ଯାଇକି ସେଠି ତଦାରଖ କରୁଛନ୍ତି। ପିଲାର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପିଲାର ଏଫଆଇଆର୍ ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ୟୁଜ୍ଡକୁ ଧରା ହେଇପାରିନାହିଁ। ନିଶ୍ଚିତ ଭାବରେ ବର୍ତ୍ତମାନ ଏକ୍ୟୁଜ୍ଡକୁ ଧରାଯିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ପିଲା ଯେହେତୁ ଗୁରୁତର ଅଛି, ଆଉ ତେଣୁ ଏକ୍ୟୁଜ୍ଡକୁ ବର୍ତ୍ତମାନ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଏକ୍ୟୁଜ୍ଡକୁ ଧରାଯିବା ବିଧେୟ।
ଅନ୍ୟପକ୍ଷରେ ସିନେଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋବାଇଲରେ ହତ୍ୟା ଧମକ ଘଟଣାର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଏହି ସାଧାରଣ ପରିବାରରେ ଘଟଣା ଘଟିବାର 5 ଦିନ ବିତି ଯାଇଥିଲେ ମଧ୍ୟ କେବେ ଅଭିଯୁକ୍ତ ଗିରଫ ହେଉଛି ତାହା କେବଳ ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।